ଯେତେବେଳେ ଆଜି ସମସ୍ତ ଦେବତା ମାନେ ଭଗବାନ ଶଙ୍କରଙ୍କୁ ଆଜ୍ଞା ତପସ୍ୟା କରିଛନ୍ତି, ସଙ୍ଗେ ସଙ୍ଗେ ଆଜ୍ଞା ଭଗବାନ ଶଙ୍କରଙ୍କର ଆସନ କମ୍ପମାନ ହେଲା।
ହେଲା।
ତେଣୁ ଭଗବାନ ଶଙ୍କର ଏବଂ ଜଳନ୍ଧର ଆଜ୍ଞା 7 ଦିନ ଧରି ଯୁଦ୍ଧ ହେଲା।
ହେଲା।
କିନ୍ତୁ ଆଜ୍ଞା ଜଳନ୍ଧର ବିନାଶ ହେଲାନି କି ଭଗବାନ ଶଙ୍କର ମଧ୍ୟ ପରାସ୍ତ ହେଲେ ନାହିଁ।
ନା। ହେଲେ ନାହିଁ।
ତେଣୁ ଆଜ୍ଞା ସମସ୍ତ ଦେବତା ମାନଙ୍କର ମୁଣ୍ଡରେ ଆଜ୍ଞା ଭାଳେଣି ପଡ଼ିଲା।
ପଡ଼ିଲା।
ସମସ୍ତ ଦେବତା ମାନେ ଯେ ଭଗବାନ ନାରାୟଣଙ୍କ ନିକଟରେ ଶରଣାପନ୍ନ ହେଲେ।
ହେଲେ।
ତେଣୁ ଆଜ୍ଞା ଭଗବାନ ନାରାୟଣ ମନ ମଧ୍ୟରେ ବିଚାର କଲେ।
ବିଚାର କଲେ।
କହିଲେ, ଜଳନ୍ଧରଙ୍କର ପତ୍ନୀ ହେଉଛନ୍ତି ଆଜ୍ଞା ବୃନ୍ଦାବତୀ।
ବୃନ୍ଦାବତୀ।
ମାତା ବୃନ୍ଦାବତୀଙ୍କର ସତୀତ୍ୱ ଯୋଗୁଁ ଆଜି ଜଳନ୍ଧର ବଳିଆନ।
ବଳିଆନ।
ଯଦି ମାତା ବୃନ୍ଦାବତୀଙ୍କର ସତୀତ୍ୱକୁ ନଷ୍ଟ କରାଯିବ, ତାହେଲେ ସେ ଆଉ ଏତେ କାୟା ବିସ୍ତାର କରିପାରିବ ନାହିଁ।
ନା, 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 ନା।
ତେଣୁ ପ୍ରଭୁ ନାରାୟଣ ଆଜି ଜଳନ୍ଧର ରୂପ ଧାରଣ କରି ଯାଇ ମାତା ବୃନ୍ଦାବତୀଙ୍କର ସତୀତ୍ୱକୁ ଆଜ୍ଞା ନଷ୍ଟ କରିଛନ୍ତି।
କରି କରିଛନ୍ତି।
ଏବଂ ସାରା ପୃଥିବୀକୁ ବା ସାରା ସଂସାରକୁ ଜଳନ୍ଧର କବଳରୁ ଆଜ୍ଞା ରକ୍ଷା କରିଛନ୍ତି।
ହଁ, ହଁ, ହଁ।
ତେଣୁ ଆଜି ମାତା ଲକ୍ଷ୍ମୀଙ୍କର ଗର୍ଭକୁ ଗର୍ଜନ କରିଛନ୍ତି ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ।
ବିଷ୍ଣୁ।
ତେଣୁ ଆଜ୍ଞା ସେହି ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ, ମାତା ଲକ୍ଷ୍ମୀ ଏହି ମଞ୍ଚରେ ଉପବିଷ୍ଟ ହୋଇ, ଏହି ଗ୍ରାମରେ ଉପବିଷ୍ଟ ହୋଇ, ଏହି ଗ୍ରାମରୁ ଚୌର ଭୟ, ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଗ୍ରାମ ଭାଇବାସୀଙ୍କର ମନ ମଧ୍ୟରେ ହରିଭକ୍ତିକୁ ଜାଗ୍ରତ କରାନ୍ତୁ।
କରାନ୍ତୁ।
ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିବା, ନୂତନ ବସ୍ତ୍ର ଅର୍ପଣ କରିଥିବା ମୋର ଭାଇଙ୍କର ପ୍ରଭୁ ଚଲାପଥକୁ କୁସୁମିତ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାରକୁ ଦୀର୍ଘଜୀବୀ କରନ୍ତୁ।
ସଙ୍ଗେ
ଏହି ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର।
ହେ ନାରାୟଣ, ଅନାଥ ଜନଙ୍କ ତାରଣ, ହେ ନାରାୟଣ, ଅନାଥ ଜନଙ୍କ ତାରଣ। ଆହା ଦୁଃଖ ପରେ ଦୁଃଖ ଦେଇ, ଆହା ଦୁଃଖ ପରେ ଦୁଃଖ ଦେଇ, ଏ ଜୀବନ କାରଣରେ ଅକାରଣ, ଅନାଥ ଜନଙ୍କ ତାରଣ, ହେ ନାରାୟଣ, ଅନାଥ ଜନଙ୍କ ତାରଣ। ଅନାଥ ଜନଙ୍କ ତାରଣ। ଅନାଥ ଜନଙ୍କ ତାରଣ।
ଭାବେ ଦିନେ ଜଳ ମଧ୍ୟେ ତାକରେ ନା ତରି, ଭାବେ ଗଭୀର ଜଳରୁ ଦେଇଛ ଉଭାରି।
ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ। ନାନୀ, ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ। ଆଜି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଭିଡ଼ ତୋରା, ନାନୀ ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ। ହେ ନାରାୟଣ, ଅନାଥ।
ଖଣ୍ଡା ଅନର୍ଗଳ ବାଣୀ ସ୍ୱର ମହିମା ପ୍ରଚଣ୍ଡ।